ଶ୍ରୀମନ୍ଦିରରେ ଦୂଷିତ ଘିଅର ବ୍ୟବହାର ବନ୍ଦ କରାଯିବ ଏବଂ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ ଶ୍ରୀମନ୍ଦିରରେ। ଏମିତି ଏକ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତରେ ଯେଉଁ ଘିଅ ବ୍ୟବହାର କରାଯାଉଛି ତାହା ଦୂଷିତ ବୋଲି ବାରମ୍ବାର ଅଭିଯୋଗ କରାଯାଇ ଆସିଛି। ତ ଦୂଷିତ ଘିଅ ଉପରେ କଟକଣା ଜାରି କରାଯାଇଛି। ଆସନ୍ତାକାଲିଠାରୁ ସେପ୍ଟେମ୍ବରର ପ୍ରଥମ ସପ୍ତାହ ଭିତରେ ସମ୍ପୂର୍ଣ୍ଣ ଭାବରେ ଭଲ ଘିଅର ବ୍ୟବହାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏ ସମ୍ପର୍କରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଓମ୍ଫେଡ୍କୁ କହିଛନ୍ତି ଯେ ଓମ୍ଫେଡ୍ ସହାୟତାରେ ଶ୍ରୀମନ୍ଦିରକୁ କେମିତି ଶୁଦ୍ଧ ଘିଅ ଯୋଗାଇ ଦିଆଯିବ। ଓମ୍ଫେଡ୍ ପକ୍ଷରୁ ମନ୍ଦିର ଭିତରେ ଏକ ଓମ୍ଫେଡ୍ ଷ୍ଟଲ୍ ଖୋଲାଯିବ। ଯେଉଁ ଭକ୍ତମାନେ ଦୀପଦାନ କରୁଛନ୍ତି ସେମାନେ ଓମ୍ଫେଡ୍ ଘିଅରେ ହିଁ ବର୍ତ୍ତମାନ ସମୟରେ ଦୀପଦାନ କରିବେ, କାରଣ ଦୂଷିତ ଘିଅର ବ୍ୟବହାର କରାଯିବ ନାହିଁ ବୋଲି କୁହାଯାଇଛି। ସେଇ ଷ୍ଟଲ୍ରୁ ଭଲ ଘିଅ ନେଇ ଦୀପ ସବୁ ବିକ୍ରି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। କଡ଼ାକଡ଼ି ଭାବରେ ଏହାକୁ ପାଳନ କରାଯାଉ ବୋଲି ଶ୍ରୀ ଜଗନ୍ନାଥ ସେନା ମଧ୍ୟ ଦାବି କରିଛି। ଗର୍ଭଗୃହରେ ଯେଉଁ ଅଖଣ୍ଡ ଦୀପ ଜଳୁଛି ତା ଛଡ଼ା ଆଉ କୌଣସି ଦୀପ ତା ଭିତରକୁ ପ୍ରବେଶ ନ କରାଯିବା ପାଇଁ ବର୍ତ୍ତମାନ ସମୟରେ ସେବାୟତମାନେ ଦାବି କରିଛନ୍ତି। ତ ଭକ୍ତର ଭାବନା ସହିତ କେଉଁଠି ନା କେଉଁଠି ଜଡ଼ିତ ହୋଇ ରହିଛି ଦୀପଟିଏ ଜଳାଇବା, ଭଗବାନଙ୍କୁ ଡାକିବା। ତେଣୁ ତାରି ଭିତରେ ଯେତେବେଳେ ଶୁଦ୍ଧ ଘିଅ ଟିକେ ମିଳୁନି, ବିଶୁଦ୍ଧ ଘିଅ ନଥାଉଛି ଏବଂ ଯେଉଁମାନେ ଘିଅ ବିକ୍ରି କରୁଛନ୍ତି ସେମାନେ ଅପମିଶ୍ରିତ ଦୂଷିତ ଘିଅରେ ଦୀପ ତିଆରି କରି ଦେଉଛନ୍ତି, ତ କେଉଁଠି ନା କେଉଁଠି ଭକ୍ତଙ୍କର ଭାବନାକୁ ଆଘାତ ଲାଗିଛି ଏବଂ ସେଇଥିପାଇଁ ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସୁଥିଲା ଏବଂ ଶେଷରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଶ୍ରୀମନ୍ଦିର ପରିସର ଭିତରେ କେବଳ ଭଲ ଘିଅ ହିଁ ବ୍ୟବହାର କରାଯିବ।
ଯେଉଁ ବ୍ୟବସ୍ଥା କରିଛନ୍ତି ମୁଖ୍ୟ ପ୍ରଶାସକ, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତ ଜିନିଷ ଭଲ ଘିଅରେ ହେବା ଦରକାର, କାହିଁକିନା ଆମର ପରମ୍ପରା ସେୟା। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବର୍ତ୍ତମାନ ଭଲ ଘିଅରେ ସମସ୍ତ କାର୍ଯ୍ୟ ଚାଲୁଛି। ତେଣୁକରି ଦୀପକୁ ସେମିତି ବି ଭଲ ଘିଅରେ କରୁ। ଭକ୍ତମାନଙ୍କୁ ଆଉ ଅଧିକ ଟଙ୍କା ନିଅନ୍ତୁ ପଛେ, କିନ୍ତୁ ଭଲ ଘିଅରେ ଜିନିଷଟା ହଉ। ମହାପ୍ରଭୁଙ୍କ ପାଖରେ ଭଲ ଘିଅ ଜିନିଷ ଜଳିଲେ ନିଶ୍ଚିତ ଭାବରେ ଭକ୍ତଙ୍କ ମଙ୍ଗଳ ହେବ।
1 ତାରିଖରୁ ଓମଫେଡ୍ ଘିଅ ହିଁ ବ୍ୟବହାର ହେବ ପ୍ରତି ଦୀପ ପାଇଁ। ତ ତା ପାଇଁ ମଧ୍ୟ ଯେତେ ସବୁ ଦୀପ ବିକ୍ରି କରୁଥିବା ଲୋକମାନେ ରହିଛନ୍ତି, ସେବାୟତମାନେ ରହିଛନ୍ତି, ସମସ୍ତେ ଆପାତତଃ ସହମତି ଜଣାଇଛନ୍ତି। ଆଉ 1 ତାରିଖରୁ ତା ପାଇଁ ଆମେ ସେ ଓମଫେଡ୍କୁ ବି ମଧ୍ୟ ରିକ୍ୱେଷ୍ଟ କରୁଛୁ। ଓମଫେଡ୍ ମଧ୍ୟ ତାଙ୍କର ସବୁ ସପୋର୍ଟ ଯୋଗାଇବେ।
ସମସ୍ତେ ସେଥିପାଇଁ ରାଜି ହେଇଗଲେଣି ଏବଂ ଓମଫେଡ୍ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଭିତରେ ସେ ଗୋଟେ ଷ୍ଟୋର କରିବା ପାଇଁ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ସେଟା କରିକି ଆଜି ଯାହା ଆମର ଅଧିକାରୀମାନେ କହିଲେ, 3 ତାରିଖରୁ ନିଶ୍ଚିନ୍ତ ଭାବରେ ସେଟା ହେବ ବୋଲି ଯୋଜନା ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଭକ୍ତ ସେବାୟତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ସମସ୍ତେ ସ୍ୱାଗତ କରିଛନ୍ତି ଏହାକୁ। ପ୍ରକୃତରେ କିଛି ଦୋକାନୀ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି କି? କାରଣ ଯେଉଁମାନେ ଦୀପ ବିକ୍ରି କରୁଥିଲେ ବର୍ତ୍ତମାନ ଭଲ ଘିଅ ବାଧ୍ୟତାମୂଳକ କରାଯାଇଛି, ଓମ୍ଫେଡ୍ ଘିଅର ଷ୍ଟଲ୍ ଦିଆଯିବ, ତ କିଛି ଦୀପ ବିକ୍ରି କରୁଥିବା ଦୋକାନୀମାନଙ୍କର ପ୍ରତିକ୍ରିୟା ମିଳୁଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ସର୍ବପ୍ରଥମେ କହିବା ଯେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛି, କନକ ନ୍ୟୁଜ୍ ମଧ୍ୟ ପ୍ରଥମ ସ୍ୱାଗତ କରିବ। ଯେହେତୁ ଯୋଉ ଖରାପ ଦୀପ ବିକ୍ରି କରାଯାଉଥିଲା ତା ଭିତରେ ଏବଂ ଖରାପ ଦୀପର ଧୂଆଁରେ ମଧ୍ୟ ଶ୍ରୀମନ୍ଦିରର ଯୋଉ ଜଗମୋହନ କହିବା ଏବଂ ଶ୍ରୀମନ୍ଦିର କାର୍ଯ୍ୟ ଯୋଉ କାରୁକାର୍ଯ୍ୟ ଅଛି ତାହା ମଧ୍ୟ ନଷ୍ଟ ହୋଇଯାଉଥିଲା ଏବଂ ପରିଶେଷରେ ସମସ୍ତ ନିଷ୍ପତ୍ତି ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତା କାଲିଠାରୁ ବିଧିବଦ୍ଧ ଭାବେ ସବୁ ଦୀପ ଦୋକାନ ଗୁଡ଼ିକ ଓମଫେଡ ସହିତ ଓମଫେଡ ଘିଅ ହିଁ ବ୍ୟବହାର କରିବେ। ଏଥିପାଇଁ ମଧ୍ୟ ଆଉ ଓମଫେଡ ସହିତ ଶ୍ରୀମନ୍ଦିର ପ୍ରଶାସନର ଚୁକ୍ତି କରାଯାଇଛି ଏବଂ ଓମଫେଡ ମଧ୍ୟ ଗୋଟେ ଷ୍ଟଲ କରିବ। ସେଇ ଷ୍ଟଲରୁ ଯେତେ ଦୋକାନ ରହିଛି ଶ୍ରୀମନ୍ଦିର ଭିତରେ ସମସ୍ତେ ଘିଅ ନେବେ ଏବଂ ସମସ୍ତେ ସେଇ ଘିଅର ଦୀପକୁ ବ୍ୟବହାର କରିବେ। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ଯୋଉ ରୋଷ ରହିଛି, ମହାପ୍ରସାଦ ରହିଛି, ତାକୁ ମଧ୍ୟ ଓମଫେଡ ବ୍ୟବହାର କରିବା ପାଇଁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ଆଉ ବୈଠକରେ ଓମଫେଡର ଅଧିକାରୀ ଉପସ୍ଥିତ ଥିଲେ। ତା ସହିତ କହିବା ଶ୍ରୀମନ୍ଦିର ଭିତରେ ଯେତେ ଦୀପ ଦୋକାନ ରହିଛି ସେମାନେ ମଧ୍ୟ ଉପସ୍ଥିତ ଥିଲେ, ସେବାୟତ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏଇଭଳି ଭାବରେ ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତା କାଲିଠାରୁ ଏହାକୁ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଏହାକୁ ମଧ୍ୟ ତଦନ୍ତ ହେବାକୁ ଯୋଉ ଯାହା କରିବାକୁ ଗୋଟେ ଟିମ୍ ଗଠନ କରାଯାଇଛି ପ୍ରଶାସନ ପକ୍ଷରୁ ମଧ୍ୟ। ଟିମ୍ଟା ଯାଞ୍ଚ କରିବ କିଏ କେଉଁଭଳି ଭାବରେ ଘିଅ ବିକ୍ରି କରୁଛି, କଣ କରୁଛି ଏବଂ ଓମଫେଡର ଘିଅକୁ ବ୍ୟବହାର କରୁଛନ୍ତି ନା ନାହିଁ ଏଥିରେ। ଏବଂ ଭକ୍ତଙ୍କୁ ମଧ୍ୟ ଗୋଟେ ଆୱାରନେସ୍ କରାଯାଇଛି, ସମସ୍ତେ ସେ ଓମଫେଡର ଘିଅକୁ ହିଁ ନେଇକି ଦୀପ ଜାଳିବେ। ତ ଅନ୍ୟପଟେ କହିବା ଯୋଉ ଓମଫେଡ, ରାଜ୍ୟ ସରକାରଙ୍କ ଓମଫେଡର ମଧ୍ୟ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ ଏହି ଫଳରେ ଏବଂ ଏଭଳି ଭାବରେ ରହିଥିବ। ଆସନ୍ତା କାଲିଠାରୁ ଏକ ଏଇ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସଂଗ୍ରାମ।
ତ ଯେଉଁ ଓମଫେଡର ଷ୍ଟଲ୍ ଖୋଲାଯିବ ସେ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ?
ନିଶ୍ଚିତ ଆସନ୍ତା କାଲିଠାରୁ ଓମଫେଡର ଷ୍ଟଲ ଖୋଲାଯିବ। ଶ୍ରୀମନ୍ଦିର ଭିତରେ ଏହି ଷ୍ଟଲରେ ସମସ୍ତେ ଘିଅ କିଣି ନେବେ। ଏ ଯୋଉ ଦୀପ ଦୋକାନ ରହିଛନ୍ତି, ଖୁଚୁରା ଦୀପ ଦୋକାନ ରହିଛନ୍ତି, ସେମାନେ ନେବେ। ଏଥିସହିତ ସେବାୟତ ଯୋଉ ନେବେ, ଯୋଉ ମହାପ୍ରସାଦ ରୋଷେଇ କରୁଛନ୍ତି ସେମାନେ ମଧ୍ୟ ନେବେ। ଏଥିପାଇଁ ଯୋଉ ଏମଓ ଶେଷ ହୋଇଯାଇଛି ଏବଂ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଆରମ୍ଭ କରାଯିବ ଭଲ ଘିଅର ପ୍ରଚଳନ ଶ୍ରୀମନ୍ଦିର ଭିତରେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।